ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆରେ ଥିବେ। Welcome back to another vlog. ଆଉ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ସମସ୍ତଙ୍କୁ ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା ଆଉ ଶୁଭ ସକାଳ। ଆଉ ଆମେ ଏକା ରାତିରୁ ଏନ୍ତା ଡୁଙ୍ଗା ଡୁଙ୍ଗି, ପେପର ଡୁଙ୍ଗା ବନେଇ ପକେଇଛନ୍ ଛୁଆମାନେ। ଆଉ ଦନା ଡୁଙ୍ଗା ବନେଇକିରି ଆମେ ଡୁଙ୍ଗା ହୁଲେଇ ପକାଲୁ, କାର୍ତ୍ତିକ ବୁଡ଼ ମନେଇ ପକାଲୁ କହୁଁ ତ। ଏଇଟା ରାତିରୁ ସକାଳେ ହିଁ ଆସିଥିଲାନ। ଏଇଟା ଚାରିଟା ମିଶିକିରି ଆମେ ମୁଡ଼ାକେ ଗାଧି ପଲେଇ ଯାଇଥିଲୁ। ତ ଏଇଟା ଛୁଆମାନେ କିନି ପେପର ଡୁଙ୍ଗା ବନେଇଛନ୍ ଖୁସିରେ, ଏନ୍ତା ଡୁଙ୍ଗା ହୁଲାମୁ କହିକିରି। କଦେଲ ଗଛର ଡୁଙ୍ଗା ବନା ହେସି, ଲେକିନ୍ ଆମର୍ ପାଖେ ନିନ। ତାର୍ ବାପା ନେଇକିରି ଆସବି କହିଲେ କାଲି ବଜାରରୁ, ମାନେ ରବିବାର ବଜାରରୁ। ତ ଆମେ ନି ବନେଇନ, ତ ସେତାର୍ ଲାଗି ମିନୁ ବି ବନେଇ ପକଉଥିଲା। ଏଇଟା ଦୁଇ ଚାରିଟା ଗୁଟେ ଗୁଟେ ବନେଇଛନ୍। ଆଉ ଏଇଟା ଏନ୍ତା ମନେଇ ପକାଲୁ ଆମେ। ସକାଲୁ ବୁଡ଼ ପକେଇକିରି ଆସିଗଲୁ। ଆଉ ବଚିଥିଲା ଫଟକା ଫୁଟକି ଫୁଟେଇ ପକାଲେ, ଛୁଆମାନେ ଏନ୍ଜୟ କଲେ ସକାଲୁ ଗାଧିକିରି। ଆଉ ମୁଇଁ ଟିକେ କ୍ଷୀରି ବନେଇ ପକାଲି ପ୍ରସାଦର ଲାଗି କହୁଁ ତ। ଆଉ ଏନ୍ତା ଥିଲା ଆମର୍ କାର୍ତ୍ତିକ ପୂର୍ଣ୍ଣିମା। ସକାଲୁ ଥଣ୍ଡା ନି ଲାଗବାର୍ ନ ଇ ବର୍ଷ। ତ କଣ୍ଟିନ୍ୟୁ କରୁନ୍ ଆଜିର୍ ବ୍ଲଗ୍କେ। ସୋ ଫ୍ରେଣ୍ଡସ୍, ଆମେ ଏଇଟା ବାହାରି ଗଲୁ ସପିଂ। ଆଉ ଏଇ ଭିଡ଼ିଓଟା ଥିଲା ଅକ୍ଟୋବର 25 ତାରିଖର ଭିଡ଼ିଓ। ଆଉ ଚାଲ, ଏ ଭିଡ଼ିଓରେ ଦେଖମା, ନୂଆ ମଲ୍ଟେ ହେଇଛି ମାନେ, ତ ସେନେକେ ବୁଲବାର୍ ଲାଗି ଯିମା, କିଛିଟା ସପିଂ କର୍ମା କହୁଁ ତ। ସବୁ ବର୍ଷ ଦଶହରାରେ ଯେନ୍ ମାମୁଁ ଘରୁ କପଡ଼ା ଲତା ଆଏସି, ସେଟା ସପିଂ କରବାର୍ ଲାଗି ଯାଉଛୁଁ ଏଇଟା ଛୁଆମାନଙ୍କର୍ ଲାଗି। ତ ଏଇଟା ପ୍ଲୁଟୋନ୍ସ ମଲ୍ର ଏଣ୍ଟ୍ରି। ଏଇଟା ଛେଣ୍ଡରେ ଅଛି, ପୁରା ପାଖେ ହିଁ ଅଛି। ଜଷ୍ଟ ଏଣ୍ଟ୍ରି କରବ ପାଖେ ହିଁ, କେତେ ମିଟର ପାଖେ ହିଁ ଅଛି। ଯେନ୍ମାନେ ବି ନି ଜାନି ରାସ୍ତା, ଆରାମସେ ଜାନି ପକାବେନ। ମେନ୍ ରୋଡ଼ ବହୁତ ପାଖେ ଅଛି, ଦେଖୁନ୍। ଆଉ ଏଇଟା ନ୍ୟୁ ମଲ୍ଟେ ହେଇଛେ। ଏଇଟା ତ ମୋର ଫାର୍ଷ୍ଟ ଟାଇମ୍ ଏନିକି ଆସବାର। ଆଉ ବହୁତ ସାରା ଏନ୍ଜୟ କଲୁ, ଛୁଆମାନେ ବି ବହୁତ ସାରା, ଆଉ ବହୁତ ବଢ଼ିଆ ଲାଗଲା। ଇନେ ପାଞ୍ଚଟା ଫ୍ଲୋର୍ ଅଛି ବାଗିର୍ ଲାଗୁଛି। ଆମେ ଏଇଟା ଟପ୍ ଫ୍ଲୋର୍ରେ ଆସିଯାଇଛୁଁ। ଆଉ କେନ୍ଟା କେନ୍ ଫ୍ଲୋର୍ରେ ଅଛି ବନାତନା ହେଇଯାଉଛୁନ, ହେନ୍ତା ବାଗିର୍ କଥା ଏ। ତ ଏଇଟା ଫାର୍ଷ୍ଟ ଜୁତା ନେମୁ କହିଲେ, ତ ସିଆଡ଼େ ଦେଖବାର୍ ଲାଗି ଯାଇଥିଲୁ। ତାର୍ ବାଦ କପଡ଼ା ଲତା। ଏଇଟା ଦେଖୁନ୍, ଫାର୍ଷ୍ଟ ବୁଲି ପକଉଛୁଁ ମସ୍ତ। ଆଉ ସବୁ ଜାଗାରେ ଭିଡ଼, ଆରାମସେ ସବୁ ମାନେ ଇ ମଲ୍କେ ଆସିଲେ ମାନେ ଆଉ ଅଲଗା କାହିଁ ବୁଲବା ଲାଗି ଯାଇ ନି ପଡ଼େ, ଅଲଗା ଦୁକାନକେ ଯିବା ଲାଗି ନି ପଡ଼େ। ସବୁ ଜିନିଷ୍ ଇନେ ଧରିକି ପାରେ। ଆରାମସେ ମସ୍ତ ସିନେମା ହଲ୍ ସବୁ ବି ଅଛି। ଆଉ ଫ୍ୟାମିଲି ସାଙ୍ଗେ ଆସିଲେ ତ ସବୁ ଛୁଆନୁ ବଡ଼ ଧରିକିରି ସମସ୍ତଙ୍କର ଯେନ୍ଟା ବି ଦରକାର ଥିବା ସବୁ ଇନୁ ପାଇଯିବେନ। ଏଟା ଦେଖୁନ୍, ଥର ଥର କରି ତଲ୍ ଉପର ଆମେ ଲିଫ୍ଟରେ ଯାଉଛୁ ଆସୁଛୁ, ଏନ୍ତା ହେଉଛି। ତ ଛୁଆମାନଙ୍କର ଆଉ ବଡ଼ମାନଙ୍କର କେନ୍ତି କାଣା ମିଲ୍ସି, ଟିକେ ଆମର୍ ଡିଷ୍ଟର୍ବ ହେଲା ହେନ୍ତା ବାଗିରେ। ତଲ୍ ଉପର ହେଇକିରି ଆମେ ମାର୍କେଟିଂଟା କରି ପକାଲୁ ସବୁ। ଏଇଟା ଦେଖୁନ୍, ଆଉ ଗୋଟେ ଲିଫ୍ଟ ନେଇକି ଯାଉଛୁ ଉପରେ କହିଲେ ବେଲେ। ତ ଏଇଟା ଦେଖୁନ୍, ପୁରା ଟପ୍ ଫ୍ଲୋରରେ କିନି ଗେମ୍ ସବୁ ଅଛି ପୁରା ଉପରେ। ଆଉ ଆମେ ସେ ଉପରକେ ନେଇ ଯାଇ ନେଲେ କିନି ଝୁନୁ ଜିଦ୍ କରତା, ଥରେ ଗେମ୍ ଖେଲିଦେବି ଖେଲିଦେବି କହେତା। ତ ଆମର୍ ପାଖେ ଟାଇମ୍ କମ୍ ଥିଲା, ତ ସେତାର୍ ଲାଗି ଜଲ୍ଦି ଜଲ୍ଦି ସପିଂ କରି ପକାଲୁ। ଏତ୍କିରେ ବି ତ ଆମର୍ ଥକି ଗଲୁନ ବାଗିର୍ କଥା ଏ। କାଏଁଯେ ଖାନା ବି ଅର୍ଡ଼ର କରଲା ଥିଲା ଇଆଡ଼େ, ତ ସେଟା ବି ଜଲ୍ଦି ନି ମିଲୁଥିଲା ମତେ। ତ ଦେଖୁନ୍, କେତେ ଲୋକମାନେ ୱେଟ୍ କରିଛନ୍, ମାନେ ଅଧା ଘଣ୍ଟା ଘଣ୍ଟେରେ ମିଲବା ସେଟା। ଆଉ ଏଟା ଛୁଆମାନେ ଆଇସ୍କ୍ରିମ୍ ଖାଇକିରି ବାହାରି ଗଲୁ ଲାଷ୍ଟରେ। ଝୁନୁ ଦେଖୁନ୍ କେତେ ବଦମାସି କରୁଛି। ଏଇଟା ଦେଖୁନ୍, କେତେ ବଡ଼ ମଲ୍ଟେ ଆଉ ବହୁତ ବଢ଼ିଆ ଅଛି। ଆଉ ଭିଡ଼ ବି ସବୁବେଲେ ଦିନ ରାତି ଲାଗି ରହିଛି ପୁରା ସବୁବେଲେ।
ବେଲିଆ ଯାଇଥିଲୁ। ତ 26 ତାରିଖ ଆମକେ ରିଟର୍ନ ହେବାର ଥିଲା, ତ ସେତାର୍ ଲାଗି ମାର୍କେଟିଂ କରିଦେସି କହିଲେ ମୋର୍ ଦାଦା। ଆଉ ସବୁ ବର୍ଷ କପଡ଼ା ଲତା କିଣା ହେସି, ତାଙ୍କର ଗିଫ୍ଟ ମିଲ୍ସି ଆମର୍ ଫ୍ୟାମିଲିକେ କହୁଁ ତ ମାମୁଁ ଘରୁ ଯେନ୍ଟା କି ବି ମିଲ୍ସି, ତ ସେଟା ସପିଂ କରବାର୍ ଲାଗି ଯାଇଥିଲୁ। ତ ଇଟା ଆସ୍ଲା ବେଲେ କିନି ଇ ପଡ଼ିଆରେ କିନି ରାବଣ ପୋଡ଼ା ହେସି। ତ ମେଢ଼ ସବୁ ସେକ୍ଟରର ପୂଜା ମଣ୍ଡପର ମୂର୍ତ୍ତି ସବୁ ଇନକେ ଆସ୍ବା, ତାର୍ ବାଦ ରାବଣ ପୋଡ଼ା ଷ୍ଟାର୍ଟ ହେବା। ତ ଇଟା 4:30 କି 5 ବଜି ଯାଇଥିଲାନ ଆମର୍ ଫେର୍ଲା ବେଲକେ। ତ ଇଟା ସବୁ ଭିଡ଼ ଜମି ବସିଥିଲେନ, ସେତାର୍ ଲାଗି କିନି ଭିଡ଼ ହେଇଯିବେ, ଗାଡ଼ି ପାର୍କ କରି ନି ହୁଏ କହିଲୁ, ଆଉ ଆମେ ଜଲ୍ଦି ବାହାରି ଯାଇଥିଲୁ 3:30 4 ବଜକେ। ଆଉ ଭିଡ଼ ନି ହେବାର ଆଗରୁ କିନି ଜଲ୍ଦି ସପିଂ କରିକିରି ରିଟର୍ନ ହେଇଗଲୁ। ତ ଏଇଟା ଗୋଟେ ଦେଖିପାରୁଥିବେ ସେକ୍ଟର 8ର ଏଇଟା ଆମ ପୂଜା ମଣ୍ଡପ କେତେ ସୁନ୍ଦର ହେଇଛି, ସତରେ ମନ୍ଦିର ହେବା ଦେଖାଯାଉଛି, କେତେ ସୁନ୍ଦର ହେଇଛି ଦେଖିପାରୁଥିବେ, ବହୁତ ବଢ଼ିଆ। ଇନକେ ଆମେ ଆସି ନି ପାରି। ସବୁ ଜାଗା କେତେ ବୁଲବ କହ, ଏତେ ଭିଡ଼ ହେସନ୍, ଏତେ ଭିଡ଼ ହେସନ୍ ଯେ ଯେନ୍ମାନେ ରାଉରକେଲାରେ ରହୁଛନ୍ ସେମାନେ ହିଁ ଜାନବେ କେତେ ଭିଡ଼ ହେସନ୍ ଯେ। ଆଉ ଇଟା ଲାଷ୍ଟରେ ଆମେ ଆମର୍ ସେକ୍ଟର 17ର ସାମ୍ନା ମାନେ ପାଖେ ହିଁ ଅଛି ମନ୍ଦିରକେ ଟିକେ ଚଲେଇକିରି ନେଇକିରି ପଲେଇ ଆଇସି କହିଲି ମୁଇଁ ଲାଷ୍ଟରେ। ଆଉ ଖାଇବେ ପିଇବେ, ତାର୍ ଆର ଦିନ ଆମର୍ ଘରକେ ରିଟର୍ନ ହେବାର୍ ଥିଲା, ତ ସେତାଲାଗି ଛୁଆମାନକେ ଟିକେ ନେଇଯିସି ଚଲାତେଲ୍ କହିଲି। ତାର୍ ବାଦ ସନ୍ଧ୍ୟାରେ ମେଢ଼ ଯିବା କିନି ବୋଲେ ଆମର୍ ସାମ୍ନାରେ ତ ମେନ୍ ରୋଡ଼ରୁ ଦେଖି ପକାମା ମୂର୍ତ୍ତି ସବୁ କେନ୍ ସେକ୍ଟର କେନ୍ତା କହିକିରି ଆମେ ଏଇଟା ବାହାରିଥିଲୁ। ଏଇଟା 6 ବଜେରୁ ଷ୍ଟାର୍ଟ ହେସି କହିକିରି ଆମେ ଇଆଡ଼େ ଟିକେ ବୁଲି କିନିରିକିରି ପଲାମା କହିଲୁ। ଏଇଟା ଟିକେ ନାଚି ନୁଚା ପକଉଛେ ଝୁନୁ, କାଁଜେ କାଲି ତ ପଲାମୁ ଆଉ ଆସି ନି ପାରୁ କହିଲା, ଏଇଠି ଟିକେ ଚଢ଼ି ପକାସି କହିଲା ବେଲେ ହଁ କହିଲି। ଆଉ ଏଥିରେ ସବୁ ଡେଗି ନି ଜାଣିଲେ କିନି ଗୋଡ଼ ମଚକିସି, ଥରେ ମଚକିଥିଲା ମତେ ଜଣା ଅଛି, ତ ସେତାଲାଗି ମନା କରୁଥିଲି। ତାର୍ ବାଦ ଖେଲି ପକାଲା। ଆଉ ଏଇଟା ଆସିଛୁ ଆମେ।
ବଜି ଗଲାନ, ୱେଟ୍ କରିଛୁଁ, ବାଜା ବୁଜି ବଜୁଛେ, କେନ୍ କେନ୍ ଆଡ଼ୁ ମେଢ଼ ଆସୁଛେ କିଏ ଦେଖିଛେ। ଆଉ ଏଇଟା ଦେଖିପାରୁଥିବେ ପେଟ୍ରୋଲ ପମ୍ପ ସାମ୍ନାରେ ଅଛେ ଇ ପାର୍କଟା, ଆମ୍ବେଦକର ପାର୍କ। ଆଗରୁ ଏକା ପଡ଼ିଆ ଥିଲା ମୁଇଁ ଯେତେବେଲେ ଥିଲି, ଏଖେନ୍ ବହୁତ ହି ବଢ଼ିଆ ଲାଗୁଛେ। ଦୁହି ସାଇଡ଼ରେ ୱାଟରଫଲ୍ ଅଛେ, ଛୁଆ ପିଲା ଛୋଟ ଛୋଟ ଫ୍ୟାମିଲି ମାନେ ଇନେ ମସ୍ତ ଏନ୍ଜୟ କରୁଛନ୍। ଏଖେନ୍ ପାଖେ ପାଖେ ସବୁ ଜାଗାରେ ପାର୍କ ମାନେ ହେଇଗଲାନ, ମାନେ ଆଉ ଟାଇମ୍ ପାସ୍ କରବାର୍ ଲାଗି ବହୁତ ସୁନ୍ଦର ଜାଗା ଅଛେ। ଏଟା ଛୁଟିଆଟା ହିଁ ଆଏ, ନୂଆ ବନିଛେ, ତ ଇନେ ଟିକେ ଘୁମି ଘୁମା କରି ପଲାମା, ଏନ୍ତା ଅଛେ। ତ ଚାଲ ଘରକେ ଯିମା ବୋଲି କହୁଛେ, କେନ୍ଦି ଅଛନ୍ କେ ଜାନେ। ଦେ ମିନୁ ସେଟା ଦୌଡ଼ୁଛେ। ଏଇଟା ସକାଲୁ ଦୌଡ଼ି ଆସବି କହୁଛେ। ଚଲା ଏ ଆ। Hey guys, good evening. ଏଇଟା ମିନୁ ଝୁନୁ ଜଗିଂ କରୁଛନ୍, ଦୌଡ଼ା ଦୌଡ଼ି ହେଉଛନ୍। ଏଇଟା ଝୁନୁ ଟିକେ ବଦମାସି କରସି। ଆଉ ଆଜି ହେଉଛେ ରାଉରକେଲାର ଆମର୍ ଲାଷ୍ଟ ଦିନ କହୁ ତ ବୋଲେ ଇନେ ଆମର୍ ସେକ୍ଟର 17ର ପାଖେ ପେଟ୍ରୋଲ ପମ୍ପ ପାଖେ କିନି ଛୋଟିଆଟେ ପାର୍କ ହେଇଛେ, ଆମ୍ବେଦକର ପାର୍କ କହିକିରି। ଏଇଟା ଦେଖିପାରୁଥିବେ, ମୁଇଁ ଷ୍ଟାଚ୍ୟୁ ପାଖେ ହିଁ ଠିଆ ହେଇଛେ। ଏଇଟା ଝୁନୁ ଥକି ଗଲାନ ବୋଧେ, ଟିକେ ଦୌଡ଼ା ଦୌଡ଼ି କର୍ମୁ କହିଲା। ନି ନି ନି, ଇ ଗ୍ରାସରେ ଯା, ଟିକେ ଦୌଡ଼ି ପକିରି ପଲେଇ ଆସିବୁ। ତ ଏଇଟା ଛୁଆମାନେ ଦୁହିଟା ଟିକେ ଦୌଡ଼ବେ। ଆଉ ନେ ଆଜି କିନି ମେଢ଼ ଯିବା କହିକିରି ଆମେ ୱେଟ୍ କରିଛୁଁ, ଦେଖମୁ କହିକିରି। ଏଇଟା ମେନ୍ ରୋଡ ଆଏ ଆଉ ଏଥିକିରି ପାର ହେସି ସବୁ ମୂର୍ତ୍ତି ମାନେ। ତ ବହୁତ ରାତି ହେଇଯିସି, 1 ବଜି ଯିସି ନ କହୁଁ ତ। ତ ଆମେ ଆଗରୁ ବାହାରିଥିଲୁ, ତ ଟିକେ ଇନେ ବୁଲାବୁଲି କରବେ ଆଉ ଟିକେ ଅଟକମୁ ଆଉ ଘର ପଲେଇ ଯିମୁ ନ। ଆଉ ରାଉରକେଲାରେ ବହୁତ ଜାଗା ବୁଲିଛୁ ଆମେ, ପୂଜା ମଣ୍ଡପ କହୁଁ ତ, ଆଉ ବହୁତେ ଥକି ବି ଯାଇଛୁ। ଆଉ ଏଇଟା ଲାଷ୍ଟ ଦିନ, କାଲି ଆମେ ପଲାମୁ ଆମର୍ ବାଗଡି। ତ ଏଇଟା ସନ୍ଧ୍ୟା ହେଲାନ। ଏଇଟା ଦୁଇଟା କେନ୍ କେନ୍ ଦି ଗଲେ ଯେ କିଏ ଜାନେ, ମତେ ଦେଖା ହିଁ ନି ଯିବାର୍। ତ ଇନେ ହିଁ ବ୍ଲଗ୍ଟା ଏଣ୍ଡ କର୍ମା। ଆଉ ଯେନ୍ମାନେ ବି ମୋର୍ ବ୍ଲଗ୍ ଦେଖୁଛନ୍, ଟିକେ ଲାଇକ୍ ଦେଇଦେବେ ଆଉ ସେୟାର ବି କରିଦେବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ଜରୁର ସବସ୍କ୍ରାଇବ୍ କରିଦେବେ। ବହୁତ ଦିନରୁ ଭିଡ଼ିଓ ଦେଇନି ପାରବାର୍, କାଁଜେ ମୋବାଇଲଟା ଖରାପ ହେଇଯାଇଛେ ଆଉ ଘରେ ବି ବହୁତେ ପ୍ରୋବ୍ଲେମ୍ କହୁଁ ତ, ସେତା ଲାଗି ବ୍ଲଗ୍ ବନେଇ ନି ହେବାର୍। ଆଉ ମୋବାଇଲ କିନି ଆମର୍ ଉଲ୍ଟା ପୁଲ୍ଟା କରବାର୍ ହେତୁ କିନି, ମାନେ ଖରାପ ହେଲା ବେଲେ ସିମ୍ଟା ଇଆଡ଼େ ସିଆଡ଼େ କରବାର୍ ଲାଗି କିନି ସେଟ୍ ମାନେ ସେଟିଂ କରି ନି ପାରବାର୍ ନ, ହେନ୍ତା ପ୍ରୋବ୍ଲେମ୍ ହେଇଛେ। ତ ସେତାର୍ ଲାଗି ବ୍ଲଗ୍ ଦେଇ ନି ପାରବାର୍। ତ ଯେନ୍ଟା ବି ହେବା ମୁଇଁ ଆପଣମାନଙ୍କର ସଙ୍ଗେ ସେୟାର କରବି। ତ ବହୁତ ଲେଟ୍ରେ ଭିଡ଼ିଓ ମାନେ ମୁଇଁ ଅପଲୋଡ଼ କରବି ବୋଲି ଭାବିଛେଁ। ଯେବେ ବି ହେବୁ ଭିଡ଼ିଓ ସବୁ କ୍ୟାପଚର୍ କରିକିରି ରଖିଛେଁ, ଯେନ୍ ଯେନ୍ଟା ଆପଣମାନକେ ସେୟାର କରବି ବୋଲି ଭାବିଛେଁ। ତ ସେତାର୍ ଲାଗି ପ୍ରୋବ୍ଲେମ୍ ଆଏ, ବହୁତ ହି କମ୍ ଭିଡ଼ିଓ ଅଛେ ମୋର୍ ପାଖେ, ଫିର୍ ବି ମୁଇଁ କୋସିସ୍ କରବି ଆପଣମାନକେ ସେୟାର କରବା ଲାଗି। ଆଉ କେନ୍ତା ରାଉରକେଲାରେ ଦୁର୍ଗା ପୂଜା ଆମେ ଏନ୍ଜୟ କଲୁଁ, ସେଥିର୍ ଭିଡ଼ିଓଟା ଦେଖିକିରି ଜରୁର ଏନ୍ଜୟ କରିଥିବେ ବୋଲି ଆଶା କରୁଛେଁ। ତ ବ୍ଲଗ୍ଟା ଇନେ ହିଁ ଏଣ୍ଡ କର୍ମା। କାଲି ସକାଲୁ ଆମେ ଟିକେ ଥକବେ ହେଲେ ଘରକେ ଯିମୁ କିଛିଟା ଖାଇକିରି। ସନ୍ଧ୍ୟା ହେଇଗଲାନ, ତ ବ୍ଲଗ୍ଟା ଇନେ ହିଁ ଏଣ୍ଡ କର୍ମା। ରହୁଛେଁ, ବାଏ ବାଏ।